ଏନ୍ଏନ୍ଏସ୍ ଡିଜିଟାଲ ମିଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ସୁସମ୍ବାଦ ଆମମାନଙ୍କର ହସ୍ତଗତ ହେଇଛି ଯେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିଛି। ସେଥିପାଇଁ କେବଳ ରସାବଳୀ ପ୍ରେମୀ ବ୍ୟକ୍ତି ନୁହନ୍ତି, ସାରା ଓଡ଼ିଶାର ସର୍ବସାଧାରଣଙ୍କ ମଧ୍ୟରେ ଆନନ୍ଦ ଲହରୀ ଖେଳିଯାଇଛି। ଏ ସମ୍ପର୍କରେ ମୋ ସହିତ ଆଲୋଚନା କରୁଛନ୍ତି କେନ୍ଦ୍ରାପଡ଼ା ସାହିତ୍ୟ ପରିଷଦର ସମ୍ପାଦକ ସରୋଜ କୁମାର ମହାନ୍ତି। ଏ ଜିଆଇ ଟ୍ୟାଗ୍ କ'ଣ ଏବଂ କାହିଁକି ଦିଆଯାଏ, ଦେବା ଦ୍ୱାରା ଆର ପ୍ରଭାବ କ'ଣ ପଡ଼େ?
ଜିଆଇ ଟ୍ୟାଗ୍ର ଅର୍ଥ ହେଉଛି ଜୋଗ୍ରାଫିକାଲ ଇଣ୍ଡିକେସନ୍ ବା ଭୌଗୋଳିକ ସୂଚକାଙ୍କ। ଏହା ଭାରତ ସରକାରଙ୍କର ଶିଳ୍ପ ଏବଂ ବାଣିଜ୍ୟ ବିଭାଗ ତରଫରୁ ପ୍ରଦାନ କରାଯାଇ ଆସୁଛି। ଏଇଟା 2003 ମସିହାରୁ ଏହା ଦିଆଯାଇ ଆସୁଛି ଏବଂ ପ୍ରଥମେ ଦାର୍ଜିଲିଂ ଚାକୁ ଦିଆଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଭାରତବର୍ଷ ଗୋଟେ ବିଶାଳ ଦେଶ। ସେଇ ବିଶାଳ ଦେଶରେ ବିଭିନ୍ନ କୋଣ ଅନୁକୋଣରେ ଆମର ବିଭିନ୍ନ ପ୍ରଡ଼କ୍ଟ ଅଛି। ସେଇ ପ୍ରଡ଼କ୍ଟ ଗୁଡ଼ିକର ଗୋଟେ ମୌଳିକତା ଅଛି, ସେ ଅଞ୍ଚଳର ବିଶେଷତ୍ୱ ଭାବରେ ମଧ୍ୟ ପରିଚିତି ତିଆରି କରିଛି। ତାକୁ ସମୁଦାୟ ଭାରତବର୍ଷରେ ଏବଂ ବିଶ୍ୱ ଦରବାରରେ ପହଞ୍ଚେଇବାର ପାଇଁ ଇଏ ଗୋଟେ ହେଉଛି ଗୋଟେ ସାର୍ଟିଫିକେଟ୍। ଆଉ ୟା ଫଳରେ କ'ଣ ହେବ କି, ଯେଉଁ ପ୍ରଡ଼କ୍ଟଟି ପାଇଲା ତାର ଗୋଟେ ମଧ୍ୟ ନକଲ ଆଉ କେଉଁ ଜାଗାରେ ନ ହେଉ, ସେ କଥାକୁ ମଧ୍ୟ ଗୋଟେ ଆଶ୍ୱାସନା ମିଳିପାରିବ।
ଏଇଠି କେନ୍ଦ୍ରାପଡ଼ା ରସାବଳୀକୁ ଯେଉଁ ମିଳିଲା, ସେଇଟା ଉପରେ ଆପଣଙ୍କର ମତାମତ କ'ଣ? ଆର ପ୍ରଭାବ କ'ଣ ଏବଂ ଇଏ ମିଳିବା ଦ୍ୱାରା କ'ଣ ଆର ବ୍ୟବସାୟୀମାନେ କିଭଳି ଉପକୃତ ହେବେ ନା ହେବେ ନାହିଁ?
ନାଇଁ, ଏ କଥା ହେଉଛି କେବଳ ବ୍ୟବସାୟୀ କଥା ନୁହେଁ। ରସାବଳୀରକୁ ଯେଉଁ ଆଜି ଜିଆଇ ଟ୍ୟାଗ୍ ଦିଆଯାଇଛି, କେବଳ ତାର ପ୍ରଡ଼କ୍ଟ ଯୋଗୁଁ ହେଇନାହିଁ। ଏ ମିଠାର ଗୋଟେ ଇତିହାସ ଅଛି ଏବଂ ସେ ଇତିହାସ ସହିତ କେନ୍ଦ୍ରାପଡ଼ା ସମ୍ପୃକ୍ତ ଅଛି ଏବଂ କେନ୍ଦ୍ରାପଡ଼ାର ପରିଚିତି ଅଛି ଏବଂ ମାନେ ସେ ଅଞ୍ଚଳ ପାଇଁ ମୌଳିକ ପ୍ରସ୍ତୁତ ମିଠାଟେ।
ଯେ ଜଗନ୍ନାଥ ସଂସ୍କୃତି ସହିତ ମଧ୍ୟ ଇଏ ସମ୍ପୃକ୍ତ ରହିଛି। ୟା ଅତ୍ୟନ୍ତ ପ୍ରାଚୀନ। ରସାବଳୀ ମଧ୍ୟ ଆମର ସଂସ୍କୃତି ସହିତ ଏଭଳି ନିବିଡ଼ ଭାବରେ ଜଡ଼ିତ ଯେ ଯେତେବେଳେ କୁଞ୍ଜବିହାରୀ ମଠରୁ ରାମଚନ୍ଦ୍ର ଦେବ ଆଣିକିରି ତାଙ୍କୁ ପ୍ରତିଷ୍ଠିତ କରାଇଲେ ପୁରୀରେ ଏବଂ ସେଇଠୁ ଛପନ ଭୋଗ ସେଇଠୁ ସେ ଆରମ୍ଭ କଲେ, ସେତିକି ବେଳଠୁ ରସାବଳୀ ରହିଛି 400 ବର୍ଷ ଧରିକିରି।
ସହିତ ଏଠି ଏକମତ ହେଉନି ଗୋଟେ କଥାରେ ଯେ ଯେଉଁ ଛପନ ଭୋଗ ହୋଇଛି, ସେ ଛପନ ଭୋଗ ସିଏ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ମନ୍ଦିରରେ। ସାରା ଓଡ଼ିଶାର ଯେଉଁ ଯେଉଁ ଜାଗାର ଗୋଟେ ବିଶେଷତ୍ୱ ଥିଲା ଖାଦ୍ୟର, ତାକୁ ଛପନ ଭୋଗରେ ସଂଶ୍ଳିଷ୍ଟ କରିଦିଆଯାଇଛି। ମୋର ଯେଉଁ କହିବା କଥା ହେଉଛି, କେନ୍ଦ୍ରାପଡ଼ାର ଲୋକମାନଙ୍କର ବିଶ୍ୱାସ ଏବଂ କୁହାଯାଏ ଯେ ଅନଙ୍ଗ ଭୀମଦେବ ଯେତେବେଳେ ପୁରୀ ମନ୍ଦିର କଲେ ତ୍ରୟୋଦଶ ଶତାବ୍ଦୀରେ, ତ୍ରୟୋଦଶ ଶତାବ୍ଦୀର ପ୍ରାରମ୍ଭରେ, ସେଇ ସମୟରେ ମଧ୍ୟ ସେ କେନ୍ଦ୍ରାପଡ଼ାର ମନ୍ଦିର କଲେ ଏବଂ ରଥଯାତ୍ରା ମଧ୍ୟ ସେଇ ସମୟରୁ ପ୍ରଚଳିତ ଥିଲା। ପୁରୀରେ ଜଗନ୍ନାଥଙ୍କର ମାନଭଞ୍ଜନ କରିବା ପାଇଁ ଲକ୍ଷ୍ମୀ ଦେବୀ ରସଗୋଲା ଦେଉଥିଲା ବେଳେ କେନ୍ଦ୍ରାପଡ଼ାରେ ରସାବଳୀ ଦେଉଥିଲେ। ତାପରେ 1785 ବେଳକୁ ଷଡ଼ଗୋପୀ ଦାସର ଯେତେବେଳେ ତାର ଦାୟିତ୍ୱ ନେଲେ ସନ୍ଥ ଷଡ଼ଗୋପୀ ଦାସ, ସିଏ ପୁନଃ ସନ୍ଧ୍ୟାକାଳୀନ ସମୟରେ ରସାବଳୀକୁ ନୀତିରେ ନିଯୋଗ କଲେ। ସେଇଦିନ ଠାରୁ ରସାବଳୀ ମନ୍ଦିର ଭିତରେ ସୀମିତ ଥିଲା ଏବଂ 1990 ପରେ ପରେ ଏହା ମନ୍ଦିରରୁ ବାହାରକୁ ଆସିଛି ଏବଂ ବିଭିନ୍ନ ମିଷ୍ଟାନ୍ନ ବେପାରୀମାନଙ୍କ ପାଖରେ ରହିଛି। ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ରସାବଳୀ ଶବ୍ଦର ଅର୍ଥ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଯେ ଏହା କେନ୍ଦ୍ରାପଡ଼ାର ବଳଦେବଜୀ ମନ୍ଦିରର ବିଶେଷ ନୈବେଦ୍ୟ।
ମୋଟାମୋଟି ଆପଣ କହୁଛନ୍ତି ଯେ କେବଳ ରାମଚନ୍ଦ୍ର ଦେବଙ୍କର 1776 ମସିହାରେ ଯେଉଁ ନୂଆକିରି ପୁଣି ପ୍ରତିଷ୍ଠା କଲେ ଜଗନ୍ନାଥ, ସେ ବେଳର ନୁହେଁ, ଅନଙ୍ଗ ଭୀମଦେବଙ୍କ ସମୟରୁ ଯେତେବେଳେ ମନ୍ଦିର ତିଆରି ହେଲା, ସେ ସମୟରୁ ମଧ୍ୟ ଇଏ ରସାବଳୀ ଭୋଗ ପ୍ରଚଳିତ ହେଇ ଆସୁଛି ଏବଂ ଏହାର ପ୍ରଥମ ଉତ୍ପତ୍ତି ସ୍ଥଳ ହେଉଛି କେନ୍ଦ୍ରାପଡ଼ା। ଜିଆଇ ମାନ୍ୟତା ପାଇଲା ପରେ ରସାବଳୀର ଗୁଣାତ୍ମକ ବିକାଶ ହେବ କି ନାହିଁ ଏବଂ ୟାକୁ ବିକ୍ରୟ ଉପରେ କ'ଣ ଅଧିକ କଟକଣା ଲାଗୁ ହେଇପାରିବ?
ନାଇଁ, କଟକଣା କିଛି ଲାଗୁ ହେଇପାରିବନି। ରସାବଳୀ ଗୋଟେ ବ୍ରାଣ୍ଡ ହେଲା। ବର୍ତ୍ତମାନ କେନ୍ଦ୍ର ସରକାର ବିଭିନ୍ନ ଜାଗାରେ ବାଣିଜ୍ୟ ମେଳା କରୁଛନ୍ତି, ସେଠି ଆମ ରସାବଳୀ ପହଞ୍ଚି ପାରିବ, ତାର ଗୋଟେ ଗ୍ୟାରେଣ୍ଟି ଆମକୁ ମିଳିଲା। ଏଠିକାର ଯେଉଁ ବ୍ୟବସାୟୀମାନଙ୍କର ଗୋଟେ ପ୍ରକାରର ସୁବିଧା ଏଇଆ ହେବ ଯେ ସେମାନେ ନୂଆ ନୂଆ ଭାବରେ ତାକୁ ଏକ୍ସପେରିମେଣ୍ଟ କରିବା ପାଇଁ ମଧ୍ୟ ପ୍ରୟୋଗ କରିବେ। ଯେମିତି ଆଗେ ଗୁଡ଼ ରସାବଳୀ ହେଉଥିଲା, ଏବେ ଚିନି ରସାବଳୀ ହେଉଛି, ସୁଗାର ଫ୍ରି ରସାବଳୀ ହେବ। ଏ କଥାକୁ ମଧ୍ୟ ଗୋଟେ ଏକ୍ସପେରିମେଣ୍ଟ ମଧ୍ୟ ସେମାନେ କରିବା ପାଇଁ ଆଗ୍ରହ କରିବେ। ଏଇଟା ଗୋଟେ ଏକ୍ସପ୍ଲୋର ହେବ।
ଜିଆଇ ଟ୍ୟାଗ୍ ହେବା ଦ୍ୱାରା ତାର ଯେଉଁ ଗୁଣାତ୍ମକ ମାନଟା ହ୍ରାସ ଘଟୁଛି। ରସଗୋଲାଟି ଶିରା ଭିତରେ ରହିଯାଉଛି, ବହୁତ ଦିନ ରହିପାରୁଛି, କିନ୍ତୁ ରସାବଳୀ କ୍ଷୀର ଭିତରେ ରହୁଛି, ବେଶୀ ଦିନ ତାକୁ ସଂରକ୍ଷଣ କରିହେବନି।
ରସାବଳୀର ପ୍ୟାକେଜିଂର ସମସ୍ୟା ରହିଛି, କିନ୍ତୁ ଆଉ ଗୋଟେ କଥା ହେଉଛି ଆମେ ଆମର ଐତିହ୍ୟ, ଆମର ପରମ୍ପରା, ଆମର ଅସ୍ମିତା ଏଥିରେ ଆମକୁ ସୁରକ୍ଷିତ ହେଲା।
ଆପଣଙ୍କୁ ମୋର ପ୍ରଶ୍ନ ହେଉଛି ଯେ ଏଇ ଯେଉଁ ରସାବଳୀର ଜିଆଇ ମାନ୍ୟତା ପାଇଁ ଆପଣଙ୍କର କ'ଣ ଭୂମିକା ଥିଲା ଏବଂ ତାକୁ ଆପଣ କିଭଳି ହାସଲ କଲେ?
ଆମର ତୁଳସୀ କ୍ଷେତ୍ରର ଅଧିପତି ହେଉଛନ୍ତି ଶ୍ରୀ ବଳଦେବ, ଯିଏକି ପୌରାଣିକ ମତରେ ଏବଂ ଲୋକମାନଙ୍କ ମତରେ ସେ ହେଉଛନ୍ତି ଶ୍ରୀକ୍ଷେତ୍ରର ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟେଷ୍ଠ ଭ୍ରାତା ବଳଦେବ। ତ ତାଙ୍କ କତିରେ ଗୋଟେ ନୈବେଦ୍ୟ ବହୁ ପୁରାତନ କାଳ ପ୍ରଚଳନ ହେଉଛି, ଯାହାକୁ ସମସ୍ତେ ଓଡ଼ିଶା ଲୋକ ଜାଣିଛନ୍ତି ରସାବଳୀ ବୋଲି, ଯାହାକୁ ଲୋକମାନେ ସାଧାରଣତଃ ଡାକନ୍ତି, କହନ୍ତି କେନ୍ଦ୍ରାପଡ଼ା ରସାବଳୀ। ମୁଁ ଜଣେ ଗବେଷକ ହିସାବରେ ମୋତେ ଏଣ୍ଡାମେଣ୍ଟର ଏକ୍ଜିକ୍ୟୁଟିଭ୍ ଅଫିସର ବଳଭଦ୍ର ପତି କହିଲେ ତୁମେ ଦାୟିତ୍ୱ ନିଅ, ଆଗେ ଦେଖ ଆର ଇତିହାସ, ଆର ତର୍ଜମା, ଆର କେଉଁଠି ଉଦାହରଣ ଅଛି, କେତେ କାଳ ପ୍ରଚଳିତ ଥିଲା, ଏଇଟା ଗୋଟେ ନଥି ତୁମେ ପ୍ରସ୍ତୁତ କର। ତେଣୁ ଏ ଭାରି ଦେଲା ପରେ ମୁଁ ତାକୁ ଆନନ୍ଦରେ ଗ୍ରହଣ କଲି ଏବଂ ନିଜେ ପ୍ରାୟ 4-5 ମାସ କାଳ ଲାଗି ସୁଦୂର ଭୁବନେଶ୍ୱରକୁ ଆସି ଆର୍କାଇଭ୍ସ ଡକୁମେଣ୍ଟସ୍, ସାଧାରଣ ଲୋକମାନଙ୍କ କତିରୁ ପୋଥିପତ୍ର ସଂଗ୍ରହ କରି ଏକ ନଥି ପ୍ରସ୍ତୁତ କଲି। ଯେତେବେଳେ ମହାରାଜା ଅନଙ୍ଗଦେବ ଏଠାରେ ମନ୍ଦିର ତିଆରି କଲେ, ସେହି ସମୟରୁ ରସାବଳୀ ନାମକ ଏକ ସୁସ୍ୱାଦୁ ମିଷ୍ଟାନ୍ନ ନିଶଙ୍କୁଡ଼ି ଭୋଗ ବା ଅନ୍ନଉଡ଼ି ଭୋଗ ମହାପ୍ରଭୁଙ୍କୁ ଅଣେଇ କରୁଥିଲେ। 1663 ମସିହା ଜୁନ୍ 17 ତାରିଖରେ ଖାନ ଇନ୍ ଦୌରାନ ବଳଦେବଜୀଙ୍କର ସେ ଯେଉଁ ବିଶାଳକାୟ ମନ୍ଦିର, ଯାହାକୁ ସାଧାରଣ ଲୋକ ମୁଖରେ 60 ହାତ ଉଚ୍ଚର ମନ୍ଦିରକୁ ଭାଙ୍ଗିଦେଲେ ଖାନ ଇନ୍ ଦୌରାନ ଏବଂ ସେ ସ୍ଥାନରେ ମସଜିଦ୍ ତିଆରି କଲେ ଏବଂ ଠାକୁରକୁ ସେବକମାନେ ମାନେ ଉପାୟହୀନ ହେଇ ଗୋଟିଏ ସୁଦୂର ମଧୁସାଗର କୂଳସ୍ଥ ଏକ ଝାଡ଼ ଜଙ୍ଗଲ ଭିତରେ ଗୋଟେ ବୃହତ ବଟବୃକ୍ଷ ନେଇଗଲେ, ଯାହାକୁ ସଖୀ ବଟ ବୋଲି ଲୋକ ଏବେ କହୁଛନ୍ତି। ସେଇଠାରେ 6-7 ବର୍ଷ ରହିସାରିଲା ପରେ କୁଜଙ୍ଗ ନରେଶ ଗୋପୀନାଥ ସାମନ୍ତ ଏବଂ ଛେଦରା ଗୁଣପୁରର ଜମିଦାର ଗୋପୀନାଥ ନରେନ୍ଦ୍ର ମହାପାତ୍ର ଉଭୟଙ୍କ ମିଳିତ ଉଦ୍ୟମରେ ବର୍ତ୍ତମାନର ମୁଖ୍ୟ ଦେଉଳ ଗର୍ଭ ଦେଉଳ ନିର୍ମାଣ କରାଗଲା। ଏହା ଆଉରଙ୍ଗଜେବଙ୍କ ସମୟରେ ହେଲା। 1708 ମସିହା ବେଳେ ମହାପ୍ରଭୁ ଏଠାରେ ବିଜେ କଲେ ଏବଂ କରିସାରିଲା ପରେ କେବଳ ଗହ୍ମା ପୂର୍ଣ୍ଣିମା, ପୁଷ୍ୟାଭିଷେକ, ରଥଯାତ୍ରା ଏବଂ ସୁନିଆ ଏଇ ଦିନମାନଙ୍କରେ ରସାବଳୀ ଭୋଗ କରାଯାଉଥିଲା। 1741 ମସିହାରେ ପ୍ରଥମେ ସଡ଼ ଗୋପୀନାଥ ରାମାନୁଜ ଦାସ ନାମକ ମହନ୍ତ ଜାନୁଜୀଙ୍କ କତିରୁ ଲେଖାଇ ଆଣିଲେ, କାରଣ ସେ ଜାନୁଜୀଙ୍କ ସମ୍ପର୍କୀୟ ଥିଲେ। ଆଣି ସାରିଲା ପରେ ସେ ମହନ୍ତ ସତ୍ତ୍ୱ ସେହି ସମୟରେ ଆରମ୍ଭ ହେଲା ଏବଂ ମହନ୍ତକୁ ବିଭିନ୍ନ ଜମିଦାରମାନେ ସେତେବେଳେ ପ୍ରବଳ ଜମି ଦେଲେ। ସମିତଙ୍ଗା ନାମକ ଏକ ଜମିଦାରୀ ଯାହା 700 ଏକର ସମ୍ପତ୍ତି ଦେଇ ସାରିଲା ପରେ ଖଞ୍ଜା ଆରମ୍ଭ ହେଲା ଏବଂ ପ୍ରତିଦିନ ନୈବେଦ୍ୟ ଭାବରେ ସନ୍ଧ୍ୟା ଉଠାଣିରେ ସେ ଭୋଗକୁ ପ୍ରଥମେ ଖଞ୍ଜିଲେ।
ଯେ ରମେଇ ରାଉତରାୟ ବା ରାମଚନ୍ଦ୍ର ଦେବ ଯେତେବେଳେ ରାଜା ହେଲେ, ଏ ରାମଚନ୍ଦ୍ର ଦେବ ହେଉଛନ୍ତି କଳା ପାହାଡ଼ ଯେତେବେଳେ ମୂର୍ତ୍ତିକୁ ନେଇ ଭାଙ୍ଗିଲା, ତାପରେ ସେ ମୂର୍ତ୍ତିକୁ ଆଣିକିରି ପୁରୀରେ ସ୍ଥାପନ କଲେ ଏବଂ ତାଙ୍କର ବ୍ରହ୍ମକୁ ଆଣିକିରି ସ୍ଥାପନ କଲେ। ସେ ମସିହା ହେଉଛି 1576ରୁ ଯେଉଁ ପ୍ରତିଷ୍ଠା ହେଲା, ସେତିକି ବେଳେ ସିଏ 56 ଭୋଗ ଖଞ୍ଜିଥିଲେ। 56 ଭୋଗ ଭିତରେ ରସାବଳୀ ଗୋଟିଏ ଜଗନ୍ନାଥଙ୍କ ପାଖରେ, ସେଟା ହେଉଛି 1576। ଆପଣଙ୍କର କହିବା ଅନୁସାରେ ଏଇ ଯେଉଁ ବଳଦେବଜୀଙ୍କର ରସାବଳୀ ତା ପୂର୍ବରୁ ସେଠି ପ୍ରଚଳିତ ହେଇଛି ନା ତା ପରେ ହେଇଛି?
ଚୈତନ୍ୟ ମହାପ୍ରଭୁଙ୍କ ସମୟ ହେଉଛି 1533 ମସିହା, ମନ୍ଦିର ନିର୍ମାଣ ସମୟ ହେଉଛି 1200 ଖ୍ରୀଷ୍ଟାବ୍ଦ। ତେଣୁ ଆମେ ଯେତିକି ଡକୁମେଣ୍ଟସ୍ ମୋ ହାତକୁ ଆସିଲା, ମୁଁ ସେଥିରୁ ଜାଣିଲି ନାଇଁ, ମନ୍ଦିର ପ୍ରତିଷ୍ଠା ସମୟରୁ ତାହା ଚଳି ଆସିଛି। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ମନ୍ଦିର 1170 ମସିହାରେ ସରିଲା, ଯାହାକୁ ଚୋଡ଼ଗଙ୍ଗଦେବ ସମୟରେ, ଯାହା ଇତିହାସ କହୁଛି ବା ଇତିହାସର ଯିଏ ଭୀଷ୍ମ ପିତାମହ ଆମର ରାଜଗୁରୁ ମହାଶୟ କହୁଛନ୍ତି, ସତ୍ୟନାରାୟଣ ରାଜଗୁରୁ ମହାଶୟ। ତେଣୁ ସେଇ ସମୟରୁ ମାତ୍ର ଦୁଇଟି କ୍ଷେତ୍ର ଥିଲା। ବର୍ତ୍ତମାନ ଯେତେ ଉତ୍ତର ତୋଷାଳୀ, ଦକ୍ଷିଣ ତୋଷାଳୀ, ଉତ୍ତର ଯେଉଁ ମହାନଦୀର ଦୁଇ ପାଖରେ ଅଛି, ବର୍ତ୍ତମାନ ଯେଉଁଟା ଦକ୍ଷିଣ ତୋଷାଳୀ ସେଠି ଶ୍ରୀକ୍ଷେତ୍ର ଥିଲା, ଅର୍ଥାତ୍ ମହାନଦୀର ଦକ୍ଷିଣ ପାଖ। ଉତ୍ତର ପାଖରେ ଥିଲା କେବଳ ବଳଦେବଜୀଙ୍କ ମନ୍ଦିର ଏବଂ ଯାଜପୁରର ଜଗନ୍ନାଥ ମନ୍ଦିର, ଆଉ କେଉଁଠି ମନ୍ଦିର ନଥିଲା। ତେଣୁ ସେ ଦୃଷ୍ଟିରୁ ଆମେ ଚିନ୍ତା କଲୁ ଯେ ଯେହେତୁ ଏ ଗଜପତିଙ୍କ ଶାସନାଧୀନ ଥିଲା, ତେଣୁ ଗଜପତି ଅନଙ୍ଗଦେବ ରସାବଳୀ ଚଳିଛନ୍ତି। କାରଣ ରସାବଳୀଟା ମଧ୍ୟ ପୁରୀ ଶ୍ରୀକ୍ଷେତ୍ରରେ ଅଛି, ଅବଶ୍ୟ ତାହା 56 ଭୋଗ ଭିତରେ। ମୁଁ ଏଠି ଆପଣଙ୍କୁ ସୂଚେଇ ଦେଉଛି, 56 ଭୋଗ କହିଲେ ଆପଣ 56 ପ୍ରକାରର ଭୋଗ ଠାକୁରଙ୍କୁ ଭୋଗ କରିପାରିବେ। କୋଠ ଭୋଗ କହିଲେ ଯେଉଁ ଭୋଗ ସବୁଦିନେ ପ୍ରତ୍ୟହ ଲାଗୁ ହୁଏ ଏବଂ ପରିଚାଳନା ସଂସ୍ଥା ବା ରାଜା ଯାହାକୁ ଦିଅନ୍ତି, ସେ ହେଉଛି କୋଠ ଭୋଗ। କିନ୍ତୁ ଏଠି ରସାବଳୀ 56 ଭୋଗ ଭିତରେ ଅନ୍ତର୍ଭୁକ୍ତ ନୁହଁ, ଇଏ କୋଠ ଭୋଗର ଅନ୍ତର୍ଭୁକ୍ତ। ମାନେ ନିତ୍ୟ ନୈମିତ୍ୟ ଏକ ଖଞ୍ଜା ଯାଇଛି, ଯାହାକୁ ବର୍ତ୍ତମାନ ଏଣ୍ଡାମେଣ୍ଟ ସଂସ୍ଥା ଦେଉଛି। ପୂର୍ବରୁ ମହନ୍ତ ଦେଉଥିଲେ, ତା ପୂର୍ବରୁ ରଜା ଦେଉଥିଲେ, ହେଉଛି କୋଠ ଭୋଗ।
ଯେ ବର୍ତ୍ତମାନ ଏଇଟା ଜିଆଇ ମାନ୍ୟତା କେମିତି ଦେଲା? ସମୟ କମ୍, ଟିକେ ଆପଣ ସଂକ୍ଷେପରେ କହିବେ।
ଏ ଡକୁମେଣ୍ଟସଟି ଯେତେବେଳେ ମୁଁ ପ୍ରଡ୍ୟୁସ୍ କଲି, ତ ପ୍ରଥମେ ଗୋଟେ ରିଜଲ୍ୟୁସନ୍ କରାଗଲା ବଳଦେବଜୀ ଏଣ୍ଡାମେଣ୍ଟରେ ଦେବୋତ୍ତର ବିଭାଗରେ, ଏବଂ ଆମର ଯେଉଁ ଏମ୍ଏଲ୍ଏ ମାନେ ଅଛନ୍ତି ବା ବିଧାୟକ ମାନେ ଅଛନ୍ତି ଏବଂ ସାଂସଦ ଉଭୟଙ୍କୁ ଦିଆଗଲା। ସମସ୍ତେ ପାଇସାରିଲା ପରେ ଫଳପ୍ରଦ ବିଶେଷ କିଛି ହେଲାନି। ତା ପରବର୍ତ୍ତୀ ଅବସ୍ଥାରେ ମୁଁ କ'ଣ କଲି ନା, ଏକ ଫିଚର୍ସ ତିଆରି କରି ଫଟୋ ସହିତ ଏଟା ସମାଜ ସାପ୍ତାହିକରେ ବାହାର କଲି ସେଇ 19 ମସିହାରେ। ତାପରେ ସେ କିଛି ଲାଇଟ୍ କି ଗଲା, ଲୋକ ଦେଖିଲେ। ସେତେବେଳେ ଯିଏ ଥିଲେ ସାଂସଦ ସୁଭାଷ ସିଂହ ହାତରେ ପଡ଼ିଲା। ସୁଭାଷ ସିଂ ଆମ ଅଞ୍ଚଳର ଲୋକ, ତେଣୁ ସୁଭାଷ ସିଂ ଏଇ ଜିନିଷକୁ ନେଇ ସେଇଠି ପାର୍ଲାମେଣ୍ଟରେ ବା ରାଜ୍ୟସଭାରେ ଉତ୍ଥାପନା କଲା ପରେ ତାହା ସାଧାରଣତଃ ଭାବେ ଲୋକଙ୍କ ଠାରୁ ସରକାରଙ୍କ ପର୍ଯ୍ୟନ୍ତ ଗଲା। ପରେ ଏ ତାକୁ ନାବାର୍ଡ଼ ହାତକୁ ନେଲା ଏବଂ ନାବାର୍ଡ଼ ପ୍ରଥମ ଇଣ୍ଟରଭ୍ୟୁରେ 20 ମସିହାରେ ଯେତେବେଳେ କରୋନା ହେଇନଥିଲା ମୋତେ ମଧ୍ୟ ଡାକିଥିଲେ। ମୁଁ ସେ ଇଣ୍ଟରଭ୍ୟୁକୁ ଯାଇଥିଲି। ସେଠି ମଧ୍ୟ ସେତେବେଳେ ପଦ୍ମଶ୍ରୀ ରଜନୀକାନ୍ତ ଆସିଥିଲେ, ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ସେ ସମୟରେ ମଧ୍ୟ କୋରାପୁଟ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଲୋକମାନେ ଜିରା, ଧାନ ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ଆଣିଥିଲେ ଜିଆଇ ଟ୍ୟାଗ୍ ପାଇଁ, ମୋର ମନେ ଅଛି। ସେଠି ବସିଲୁ, କଥାବାର୍ତ୍ତା ହେଲା ଏବଂ ସେ ବେସିକ୍ ଜିନିଷ ପଚାରିଲେ ଯେ ପ୍ରକୃତରେ ରସାବଳୀ ବୋଇଲେ କ'ଣ, ଏହା କେମିତି ମ୍ୟାନୁଫ୍ୟାକ୍ଚରିଂ ହୁଏ। ତେଣୁ ମୁଁ ତାଙ୍କୁ ବୁଝେଇଦେଲି। ଯେତେବେଳେ ନାବାର୍ଡ଼ କହିଲା ଯେ ନାଇଁ, ଆକୁ କୌଣସି ଏଣ୍ଡାମେଣ୍ଟ ବା ମନ୍ଦିର ଆପ୍ଲାଏ କରିପାରିବ ନାହିଁ, ତେଣୁ ଏ ଗୋଟିଏ ମିଷ୍ଟାନ୍ନ ସଂସ୍ଥା ଥିଲା, ତାକୁ ଆମେ ପୁଣି ଥରେ ରିରେଜିଷ୍ଟ୍ରେସନ କରାଇ ସେଇ ତାରି ଜରିଆରେ ଆପ୍ଲାଏ କଲୁ। ଏବଂ ଦୁଇଟି ରେଜିଷ୍ଟ୍ରେସନ ସଂସ୍ଥା, ଗୋଟେ ବଳରାମ ସାହୁଙ୍କର ଯିଏ ସେକ୍ରେଟାରୀ ଅଛନ୍ତି, ସେଟା ହେଉଛି କେନ୍ଦ୍ରାପଡ଼ା ମିଷ୍ଟାନ୍ନ ରସାବଳୀ ମିଷ୍ଟାନ୍ନ ସଂଘ। ଆଉ ଗୋଟେ ସଂସ୍ଥା ଅଛି, ଗୋଟେ NGO, ଯେଉଁଥିରେ ଆପ୍ଲାଏ କରିଥିଲେ କିଶୋର ସାହୁ, ଆପ୍ଲାଏ କରାଗଲା ଓ ତାପରେ ତାହା ସାଧୁ ଉଦ୍ୟମ ଆରମ୍ଭ ହେଲା। ତାପରେ ସରକାରଙ୍କର, ବିଶେଷ କରି ସରକାର ଏକୁ ଯେଉଁ ଗହ୍ମା ପୂର୍ଣ୍ଣିମାରେ ଜଣେ NGO ସଂସ୍ଥା ଲୋକ ଜ୍ୟୋତ୍ସ୍ନା ପଡ଼ିଆ ଗୋଟେ ମିଟିଂ ଏଠି କରିଥିଲେ ଆମର ଭୁବନେଶ୍ୱରରେ। ସେଇଦିନ ଯେଉଁ ଅଫିସର ମାନେ ଥିଲେ ବା ଯେଉଁ ଉଚ୍ଚ ପଦ ଅଫିସର ମାନେ ଥିଲେ, ସେମାନେ ଏ ସେମିତି ପଡ଼ିଥିଲା 21 ମସିହାରେ, ସେମାନଙ୍କ ଉଦ୍ୟମ, ସାଧୁ ଉଦ୍ୟମ ଫଳରେ ଯଥା ସମ୍ଭବ ଏ ପାଇଗଲା। ତେଣୁ ମୋର ବିନମ୍ର ଅନୁରୋଧ ସରକାରଙ୍କୁ ଯେ ସିଏ ସଦୟ ହେଇ ଯେଉଁ ଉପାୟରେ ରସାବଳୀ ସୁନାମ କରିଛି, ଯେଉଁଥିପାଇଁ କରିଛି, ତାର ମୂଳ ତଥ୍ୟ ବା ମୂଳର ଯେଉଁ ଅଛି, ଯେଉଁ ଆଇଟମ୍, ଯେତେ ପ୍ରକାର ମାନେ ଜିନିଷ ଅଛି, ତାକୁ ଦେଇ ତିଆରି କରନ୍ତୁ।
ଗଙ୍ଗାଧର ମେହେରଙ୍କର କି ଦେଇ ପୂଜିବି ଜଗତପତି ହେ ସବୁ ତୁମରି ପ୍ରସାଦ, ଯାହା ପରସାଦ ତାଙ୍କୁ ଅରପିଲେ
ହେବ ସିନା ଅପରାଧ। ଏବଂ କେନ୍ଦ୍ରାପଡ଼ା ଭଲ ପାଉଥିବା ସମଗ୍ର ଓଡ଼ିଶାବାସୀ ଏବଂ ଓଡ଼ିଶାକୁ କେନ୍ଦ୍ର ଓଡ଼ିଶା କଡ଼ରେ ଥିବା ଅନ୍ୟାନ୍ୟ ରାଜ୍ୟବାସୀ ଯେଉଁମାନେ ସାହାଯ୍ୟ କରିଛନ୍ତି, ଉତ୍ତରପ୍ରଦେଶ ବାଲା ମଧ୍ୟ ଡିମାଣ୍ଡ କରିଛନ୍ତି ତାକୁ ଜିଆଇ ଦିଆଯାଉ, ଏବଂ ୱେଷ୍ଟବେଙ୍ଗଲ ଲୋକମାନେ କହିଛନ୍ତି, ମାନେ ବଙ୍ଗଳାର ଲୋକମାନେ ମଧ୍ୟ କହିଛନ୍ତି, ପଶ୍ଚିମବଙ୍ଗ ଲୋକମାନେ ଯାଇ ଦିଆଯାଉ, ଆନ୍ଧ୍ର ଲୋକମାନେ ମଧ୍ୟ କହିଛନ୍ତି, ଗୁଜୁରାଟ ଲୋକମାନେ ମଧ୍ୟ କହିଛନ୍ତି ଯେ ନାଇଁ, ରସାବଳୀକି ଜିଆଇ ଟ୍ୟାଗ୍ ଦିଆଯାଉ। ସମସ୍ତଙ୍କୁ ସାଧୁବାଦ, ସମସ୍ତଙ୍କୁ ନମସ୍କାର। ମହାପ୍ରଭୁ ବଳଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଏନ୍ଏସ୍ ମିଡ଼ିଆକୁ ଆସିକରି ଆପଣଙ୍କର ବକ୍ତବ୍ୟ ରଖିଥିବାରୁ ଆମେ ମଧ୍ୟ ଖୁସି ଏବଂ ଆପଣଙ୍କୁ ମଧ୍ୟ
ଆଜ୍ଞା, ଆପଣଙ୍କୁ ଧନ୍ୟବାଦ। ଆଜ୍ଞା, ଆପଣଙ୍କୁ ଧନ୍ୟବାଦ।